ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ପର୍ବପର୍ବାଣୀ ହେଉଛି ସମ୍ପର୍କ ଯୋଡ଼ିବାର ଉତ୍ସବ। ଫୁଲବାଣୀ ଡ୍ୟାନ୍ସ ଏକାଡେମୀର ରଜ ଉତ୍ସବ ପାଳିତ ହୋଇଛି। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସହରାଞ୍ଚଳରୁ ଗ୍ରାମାଞ୍ଚଳର କୋଣ ଅନୁକୋଣରେ ଆନନ୍ଦ ଉଲ୍ଲାସର ପର୍ବ ରଜ ପର୍ବ ପାଳିତ ହୋଇଯାଇଅଛି। ଫୁଲବାଣୀ ସହରରେ ବିଭିନ୍ନ ସଂଗଠନ, ନୃତ୍ୟାନୁଷ୍ଠାନ ମାନେ ପୃଥକ ପୃଥକ ଭାବେ ରଜ ପର୍ବକୁ ମହା ଆଡମ୍ବର ସହକାରେ ପାଳନ କରୁଥିବା ଦେଖିବାକୁ ମିଳିଛି। ଫୁଲବାଣୀ ତଥା କନ୍ଧମାଳ ଜିଲ୍ଲାର ସର୍ବପୁରାତନ ଅଗ୍ରଣୀ ନୃତ୍ୟାନୁଷ୍ଠାନ ଡ୍ୟାନ୍ସ ଏକାଡେମୀ ତାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରଜତ ଜୟନ୍ତୀ ପାଳନ କରିବା ସହିତ ଆଜି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ରଜ ମଉଜ ଉତ୍ସବ ପାଳନ କରିଅଛି। ଡ୍ୟାନ୍ସ ଏକାଡେମୀର ରଜତ ଜୟନ୍ତୀ ତଥା ରଜ ପର୍ବରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ରାଜ୍ୟ ସରକାରଙ୍କର ମୁଖ୍ୟ ସଚେତକ ତଥା ବୌଦ୍ଧ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ସରୋଜ ପ୍ରଧାନ ଯୋଗଦାନ କରୁଥିବା ବେଳେ ସମ୍ମାନିତ ଅତିଥି ଭାବେ ଫୁଲବାଣୀର ମାନ୍ୟବର ବିଧାୟକ ଉମାଚରଣ ମଳିକ, ଫୁଲବାଣୀ ଖଜୁରୀପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଶ୍ରୀ ଅନିମା କହଁର, ସମ୍ବାଦ ପ୍ରତିନିଧି ତଥା ଏକାଡେମୀର ଉପଦେଷ୍ଟା ବଳଦେବ ବେହେରା, ଅନିଲ କୁମାର ପ୍ରଧାନ, ଅବସରପ୍ରାପ୍ତ ପବ୍ଲିକ ପ୍ରସିକ୍ୟୁଟର ଫୁଲବାଣୀ, ସମାଜସେବୀ ଆବେଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କଳାପଥର ଧଳାପଥର ଆଞ୍ଚଳିକ ରଜ ମହୋତ୍ସବ ଉଦଯାପିତ ହୋଇଯାଇଅଛି। ବାଙ୍କି ବ୍ଲକ କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ତୃତୀୟ ବାର୍ଷିକ ଆଞ୍ଚଳିକ ରଜ ମହୋତ୍ସବ କଳା ସଂସ୍କୃତି ସାମାଜିକ ଅନୁଷ୍ଠାନ ପରଦା ଦ୍ୱାରା 3 ଦିନ ଧରି ଧୁମଧାମରେ ପାଳିତ ହୋଇ ଉଦଯାପିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ସଭାପତି ନରେଶ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପ୍ରଥମ ସନ୍ଧ୍ୟାରେ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ, ଦ୍ୱିତୀୟ ସନ୍ଧ୍ୟାରେ ବାଙ୍କିର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ଏବଂ ଉଦଯାପନୀ ସନ୍ଧ୍ୟାରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି, ଜଗନ୍ନାଥ ସଂସ୍କୃତି ବିଶାରଦ ତଥା ପ୍ରବଚକ ଡକ୍ଟର ଗଣେଶ୍ୱର ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ରହି ପରଦା ମହୋତ୍ସବର ଆଭିମୁଖ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ସମ୍ପାଦକ ରମେଶ ଚନ୍ଦ୍ର ସାହୁ ବାର୍ଷିକ ବିବରଣୀ ପାଠ ଓ ଧନ୍ୟବାଦ ଦେଇଥିଲେ। ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିଙ୍କ ସମେତ ବାଙ୍କିର ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣେନ୍ଦୁ ନାୟକ, ସୁଶାନ୍ତ କୁମାର ନାୟକ, ଶୁଭେନ୍ଦୁ ମହାପାତ୍ରଙ୍କୁ ଶ୍ରେଷ୍ଠ ପତ୍ରକାର ସମ୍ମାନ ପ୍ରଦାନ କରାଯାଇଥିଲା। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରିଥିଲେ।
ଆଜି ତ ବହୁତ ଖୁସି ଲାଗୁଛି ଯେ ପ୍ରବଳ ଜନ ସମାଗମ ହୋଇଥିଲା ଏବଂ ଆଜି ଆମର ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ଆଜି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତାଙ୍କ ସହିତ ଆମର ବାଙ୍କିର ଚେୟାରମ୍ୟାନ୍, ସରପଞ୍ଚ, ସମସ୍ତ ଅତିଥିବୃନ୍ଦଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲୁ।
ଭାଇଚାରା ପର୍ବରେ ଜନସାଧାରଣଙ୍କର ବହୁତ ସହଯୋଗ ଅଛି। କିଏ ଆର୍ଥିକ ସାହାଯ୍ୟ କରୁଛି ତ କିଏ ମାନସିକ ସାହାଯ୍ୟ କରୁଛି, କିଏ ବିଭିନ୍ନ ସପୋର୍ଟ କରୁଛନ୍ତି। ସମସ୍ତଙ୍କର ଆଗ୍ରହ ଅଛି। ଏବେ ଯେଉଁ ଅନୁଷ୍ଠାନଟି ହେଇଛି, ଅଳ୍ପ 8 ଦିନ ଭିତରେ ଆୟୋଜନ ହେଇଛି, କିନ୍ତୁ ବହୁତ ଉନ୍ନତ ମାନର ହେଇଛି। ସମସ୍ତଙ୍କର ଗୋଟେ ଖୁସି ଅଛି। ସମସ୍ତେ ବି ଚାହୁଁଛନ୍ତି ଏଇ ଅନୁଷ୍ଠାନ ସହିତ ଜଡ଼ିତ ହେଇକି ଆମେ ଗୋଟେ ଗୋଟେ ମେମ୍ବର ହେବୁ, ଆମର କିଛି ଆବଶ୍ୟକ ଏ ଅନୁଷ୍ଠାନ ପ୍ରତି।
ବାଙ୍କିରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଡକ୍ଟର ସୁବିତ ପଟ୍ଟନାୟକଙ୍କ ରିପୋର୍ଟ।